ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ଏବଂ ତାଙ୍କୁ କୌଣସି ଉପହାର ଦେବାକୁ ଚାହୁଁଛନ୍ତି, ତେବେ ଉପହାର ସଦୃଶ୍ୟ ପ୍ରଥମେ ତାଙ୍କୁ ଦେବା ପାଇଁ ଲାଲ ରଙ୍ଗର ଗୋଲାପ ହିଁ ଆପଣଙ୍କ ମନରେ ଭାବନା ଆସିଥାଏ। ଏହା ବ୍ୟତୀତ ଯଦି ତାଙ୍କୁ ଡ୍ରେସ୍ କିମ୍ବା ଅନ୍ୟ କୌଣସି ଜିନିଷ ଦେବାକୁ ଚାହୁଁଛନ୍ତି, ତେବେ ସେ ମଧ୍ୟ ଲାଲ ରଙ୍ଗର ହୋଇଥାଏ। ତେବେ ଏମିତି କାହିଁକି କେବଳ ଲାଲ ରଙ୍ଗ ହିଁ ମନକୁ ଆସିଥାଏ, ଅନ୍ୟ କୌଣସି ରଙ୍ଗ କାହିଁକି ମନରେ ଆସିନଥାଏ? ତେବେ ଫ୍ରେଣ୍ଡସ୍, ଆଜିର ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ମୋ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ତେବେ ଏହି ପ୍ରଶ୍ନର ଜବାବ ମଧ୍ୟ ସାଧାରଣ ହୋଇପାରେ, ଅର୍ଥାତ୍ ଲାଲ ରଙ୍ଗ ଜୋଶ ଏବଂ ଆତ୍ମବିଶ୍ୱାସର ପ୍ରତୀକ ଅଟେ ଏବଂ ଏହି ରଙ୍ଗ ମଧ୍ୟ ପ୍ରେମର ପ୍ରତୀକ ଅଟେ, ଯାହାର ସୌନ୍ଦର୍ଯ୍ୟ ଆପଣଙ୍କୁ ଓ ଆପଣଙ୍କ ପ୍ରେମ ସମ୍ପର୍କକୁ ଆହୁରି ନିବିଡ଼ କରିଥାଏ। ତେବେ ଖାଲି ଲାଲ ରଙ୍ଗକୁ ହିଁ କାହିଁକି ପ୍ରେମର ପ୍ରତୀକ ବୋଲି ଧରାଯାଏ? କୁହାଯାଏ ଲାଲ ରଙ୍ଗ ଜୀବନର ପ୍ରତୀକ ଅଟେ, କାରଣ ମଣିଷ ଶରୀରରେ ବହୁଥିବା ରକ୍ତର ରଙ୍ଗ ହେଉଛି ଲାଲ ଏବଂ ହୃଦୟ, ଯାହାକୁ ଭାବନାର ସଞ୍ଚାଳନ ବୋଲି କୁହାଯାଏ, ସେ ମଧ୍ୟ ଲାଲ ଅଟେ। ଏହାର ଅର୍ଥ ହେଲା ଲାଲ ରଙ୍ଗ ହିଁ ଆପଣଙ୍କ ସ୍ଥିତି ଏବଂ ଉପସ୍ଥିତିକୁ ଆପଣଙ୍କ ସାଥୀ ନିକଟରେ ଅନୁଭବ କରାଇଥାଏ। ତେବେ ଯେଉଁଭଳି ପ୍ରତ୍ୟେକ ରଙ୍ଗର କିଛି ନା କିଛି ବିଶେଷଣ ରହିଛି, ଠିକ୍ ସେହିଭଳି ଲାଲ ରଙ୍ଗର ବି ବିଶେଷତା ରହିଛି। ଲାଲ ରଙ୍ଗ ରୋମାନ୍ସର ପ୍ରତୀକ ଅଟେ। ଏଥିପାଇଁ ପ୍ରେମ ଲାଲ ରଙ୍ଗର ସମ୍ପର୍କ ଅତୁଟ ତଥା ଅଜେୟ ଅଟେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।